ଘରକୁ ଆଣିବ, କଣ ଖାଇବ?
ମାକୁ ଦେ, ମା ଦେବେ ଆରୁ।
କଣ ହେଲା?
ମାକୁ ଦେ, ମାକୁ ଦେ।
ଏଇ କଦଳୀ ଜରିଟାକୁ ଉପରୁ ଆଣି ତାକୁ ଫିଟେଇ କଦଳୀଟା ଭାଙ୍ଗୁଛି ଯେ ହଉନି। ଜରିଟା ବସା ବସା ଦେଖା ଆଇଲାନି।
ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁ। ତ ଚାଲ ଦେଖିବା ଯାଇକି, ଆଜି ହେଉଛି ଶୁକ୍ରବାର, ତ ଦିନକର ଅପଡ଼େଟ୍ କ'ଣ ହେଉଛି। ଯାହାକି ପୂଜା ତ ସରିଗଲାଣି, ଭୋଗ ଲଗେଇଛି, ଯିବା କାଟି ଦେଇକି ନେଇକି ଯିବା। ପିଲାଙ୍କୁ ତ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆଉ ସାର୍ ତ 3 ଦିନ ହେଲାଣି ନାହାନ୍ତି ଘରେ, ଆଜି ବୋଧେ ହେବ ରାତିକି ଆସିବେ। ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍। ବୁଢ଼ୀ ମାସ ତ ରେଡ଼ି ହେଇକି ଖେଳୁଛି। ବାଏ କଣେଇ ମା, ବାଏ ପେଚି, ବାଏ ପେଚି। ତୁ ମ୍ୟାଡ଼ାମଠୁ ମାଗିକି ଆଣୁନୁ ତ ଆଇଡେଣ୍ଟି କାର୍ଡ଼। ଯା, ହଁ ବାଏ। ହଁ ଯା ଯା, ତୁ ଯା, ହଁ ଦେବେ। ଯିବା ଘରକୁ, ଯାଇ ପିଲାଙ୍କୁ ଛାଡ଼ିଦେଇକି ଆସିଲି ଆଉ ମନ୍ଦିର ଯାଇଥିଲି। ଏ ବାଟରେ ତ ମନ୍ଦିର, ସେଥିପାଇଁ ଟିକେ ଯାଉ, ସବୁଦିନ ମୁଣ୍ଡିଆ ମାରିଦେଇକି ଆଉଛି ଠାକୁରଙ୍କୁ। ବାସ୍। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ପାଇଁ ସମସ୍ତ ମନସ୍କାମନା ପୂରଣ ତିମର ତ ଫାଇନାଲି ପୂଜା ସରିଗଲା ଦେଖିପାରେ। ତ ଏଠି ଭୋଗ ତ ଭାତ, ଭଜା ଆଉ ସାଲାଡ଼ ଲାଗିଛି। ମା ପାଖରେ ତ କଦଳୀ ଭୋଗ ଲାଗିଛି। ଭାତ ପିଲାଙ୍କ ପାଇଁ, ରାଇସ୍।
ଇଏ କାହିଁକି ସ୍କୁଲ
ତ ଆଜି ନାସ୍ତା ପାଉରୁଟି ସେକି ଦେଇଛି ଆଉ ଏଠି ଶିମ୍ବ ରାଇତା।
ये इन्वेस्टिंग ऐप सेफ होते भी है क्या?
और तो और 24/7 कस्टमर सपोर्ट भी मिलता है, तो सारे इन्वेस्टमेंट सेफ और बिल्कुल सिक्योर।
अभी देखना, एक्स्ट्रा चार्जेस मांगेंगे।
बिल्कुल नहीं, ग्रो पे फ्री डीमैट अकाउंट है और कोई एनुअल मेंटेनेंस चार्जेस भी नहीं है।
ये तो सही है यार।
Investment in securities market are subject to market risks. Read all the related documents carefully before investing.
ତାଙ୍କର ଖାଇକି ପଳେଇଛନ୍ତି। ବିଲୁ ଗଲାଣି, ଶୋଇ ପଡ଼ିଲାଣି କେଁ କେଁ ହେଇକି।
ଜନତା ପାର୍ଟି ସଂକଳ୍ପ ପତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା।
ସେ ତ ମିଶିରି ଲଗେଇ ଦେଇଥିଲି, ପାଣି ଥୋଇ ଦେଇଛି। ମନ୍ଦିର ଜୟ ଜୟ।
ଖେଳନା ବାହାର କରି ଭାଙ୍ଗି ପକେଇ ଦେଇଛୁ।
ବନେଇବା ମଇଦା ନିମକି। ତ ମଇଦା ନେଇଯାଇଛି, ଏଠି କଳା ଜିରା, ବାକି ଆଉ ବାକି ରାଶି ହଉ କି ଯାହା ମାନେ ପକେଇବା କଥା, କିନ୍ତୁ କଳା ଜିରାଟା ନିଶ୍ଚିତ ଭାବରେ ପଡ଼ିବ। ମୁଁ ତ ରାଶି ବି ପକେଇଦେଲି। ଆଉ କ'ଣ କ'ଣ ସବୁ ପଡ଼ିବ ଆପଣଙ୍କୁ ଦେଖେଇବି। ପଡ଼ିଗଲା ଲୁଣ, ଚିନି, ମାନେ ଲୁଣ ଚିନି ଟିକେ ପଡ଼ିଗଲା, ଆଉ ଖାଲି ଘିଅ ରହିଲା ବାକି।
ସମ୍ବର, ଘିଅ।
କହିଲେ ତ ଘିଅ ବି ପଡ଼ିଗଲା।
ଏବେ ଯାଇକି ମୋ ପାଇଁ ସ୍କୁଟି ନେଇକି ଆସ। ହଁ।
ସେ ବେକାରିଆ କଥା କହନା। ଯଦି ସ୍କୁଟି ଚଲେଇବାର ଏତେ ଇଚ୍ଛା ଅଛି, ସେ ସୁଭଦ୍ରା ଟଙ୍କାରେ କିଣିଦେ ଯା।
କଣ କହିଲି?
ସାନ ବଡ ତ ଦି ଭଉଣୀ ଗୋଟେ ନା କଣ ସତରେ ଦି ଭଉଣୀ?
ଏ ର ର ର, ଯା ତୋ ବାପ ଘରକୁ ପଳା।
ମୁଁ କହିଲି ଏଇ ଗୋଟେ ମା ପେଟର।
ଏବେ ଗୋଟେ
ନା, ତାହେଲେ ଗୋଟେ ମା ପେଟର ତିନି ଘର କାମ।
ଏଇଠି ମା ଦଉଛନ୍ତି, ମା ଦଉଛନ୍ତି। ସେ କହିଲା ମୁଁ ଡାଲି ଭାତ ଖାଇବି, ଏଠି କହୁଛି ମଟନ ଖାଇବି।
ଆସିବ କହୁଛି ଲୋକଟା ଭଲ, ଆକୁ କିଛି ଦେଇ ଦେଇଥିଲେ ସେ ଯାଆନ୍ତା। ଶଳା ଯୋଉ ହଁ ଅନ୍ୟ ଲୋକକୁ ଶଳା ବେକାର ଖାଲି ଆଉ।
ଭାଇ କଣ୍ଢେଇ ମା ଆମର ଖାଉଛି ମଟନ, ଡାଲି ଭାତ, କାହ୍ନା ତ ଝୋଳ ଭାତ ଖାଉଛି, ମଟନ ଝୋଳ ଭାତ। ମା ଦାଇଲା ଉଠିକି ଖାଉଛି, ବିଲୁ ମା ଖାଉଛି, ମମି। ଚାଲ ଖାଇଦେବା ସମସ୍ତଙ୍କ ତ ମଟନ ଭାତ, ତରକାରୀ, ଡାଲି, ଶାଗ ଭଜା। ସବୁ ସଜାଡ଼ିକି ଯାଇଥିଲି ହେରି। ତାପରେ ସେ ବେଲୁଚି ବସିକି ମମି ଛାଣୁଛନ୍ତି। ପୂଜା କରିଦେଇକି ବହି ପଢ଼ି ଦେଇକି ଏକାଥରେ ଆଇଲି।
ଛାଣିବାରେ ବ୍ୟସ୍ତ, ସବୁ ବୁଲିକି ଖାଇବାରେ ବ୍ୟସ୍ତ।
ସେ ସବୁ ଖାଇବାରେ ବ୍ୟସ୍ତ। ପାଟିକି ଯୋଉଟା ଭଲ ଲାଗିଲା ସେଇଟା ଖିଆ ହବ ଆଉ।
ଓ, ଚିଙ୍କୁ ବି ସାହାଯ୍ୟ କରୁଛି। ମୁଁ ଚିଙ୍କୁକୁ ଦେଖିନି ତାହେଲେ, କୋଉଠି ଗୋଟେ ଗଳି ଯାଇ ସନ୍ଧ୍ୟାରେ ପଶି ଯାଇଛି। ସେ କାଟୁଛି ବସିକି ଆଉ।
ଏ ବେଲିଙ୍ଗି ମାଟି କାଉଆ
ଚଡ଼ୁଆ ସବୁ ହେଇଗଲାଣି, ଛୁଟି ଆଉ।
ଚଡ଼ୁଆ ହେଇ ସାରନ୍ତାନି।
ହଁ, ଖାଇ ଦେଇଛନ୍ତି ପିଲା ତ, ବସିକି ଖାଇ ଦଉଛନ୍ତି। ଆଉ ଏରା ତ ନିମିକି ହବ, ବଡ଼ ନିମିକି।
ବାବା ପାଟିକି ଗୋଟେ ଦେ।
ମା ଦେବୁ ଯା।
ବାବା ପାଟିକି ଦେ।
ମୁଁ ବାଟି ଦେବି।
ହାତଟା କୁଆଡ଼େ ପୁରଉଛି ଯେ ବସୁନି। ଦେଲା ଗୋଟେ ଆଉ।
ଶ୍ୱଶୁର।
ହଁ।
ହୁଁ। ଓ ଆସୁନି।
ଆରେ ଏ ମୁହଁ। ହଁ, ହେଇଗୋଟା ଆଣେ। ହଁ, ହେଇଗୋଟା। ହେ ଭଗବାନ। ଏଇ ଛୁଆରା ଆମ
ମାକୁ ନେଇଦେବୁ, ମା ଦେବେ ଯା। ନା, ମା ପାଖକୁ ନେଇ ଯା, ଯା ମା ପାଖକୁ ନେଇ ଯା, ଯା ମାକୁ ନେଇ ଯା, ଯା। ବାପା ଦେଖି ଆସନ୍ତୁ ଟିକେ।
ଏଇ କଣ ଏଥର ଘରକୁ ଆଣିବ, କଣ ଖାଇବ?
ମାକୁ ଦେ, ମା ଦେବେ ଆରୁ।
କଣ ହେଲା?
ମାକୁ ଦେ, ମାକୁ ଦେ।
ଏଇ କଦଳୀ ଜରିଟାକୁ ଉପରୁ ଆଣି ତାକୁ ଫିଟେଇ କଦଳୀଟା ଭାଙ୍ଗୁଛି ଯେ ହଉନି। ଜରିଟା ଘୋଷାରି ଘୋଷାରି ଏଯାକେ ଆଇଲାନି।
ମାକୁ ଦେ, ମାକୁ ଦେ, ମାକୁ ନେଇକି ଦେ, ମାକୁ ଦେ।
ହେଲା। ଆଲା ଆଲା ଆଲା, ରହ ଟିକେ। ଏଇଟା କାହିଁକି ଆଣୁଛୁ? ଟିକେ ଭଲ ବାଚ୍ଚା।
ପାଚି ଆଣିଥିଲେ ଗୋଟେ।
ପାଚିଯିବ।
ନେ ଧ।
ଆ।
ସାର୍ ତ ଆଇଲେ ଚାରି ହଁ ଚା ଧରିକି ଆସୁଛନ୍ତି ପିଇବେ। ବାପାଙ୍କୁ ଟିକେ ପକେଇ ଦେଇଛନ୍ତି, ଟିକେ ଦେଇଛି, ଟିକେଟା କାହାର ଗୋଟେ ଦେଇଥିଲା ମମି ଗୋଟେ। ଏ ଯୋଉ ଦୌଡ଼ିକି ଯାଇଛି।
ନାଇଁ, କଦଳୀ ଥୁଆ ହେଇଛି, ପିଟୁ ଦେଖେଇଲା କଦଳୀ ଦେ।
ଏ ଗଳି ପଇଲାଣି ସେଠି, ଉଠେଇବ ଗୋଡ଼ ଉଠେଇ ପାଇଲାନି।
ଦେ କହିଲା, ଟିଟୁ କହିଲା ତୁ ଆଣେ। ତାକୁ କଣ କଲା, ମାଗି ଫାଗି ଜରିଟାକୁ ଫିଟେଇ ଦେଲା। ଫିଟେଇ ଦେଇକି କଦଳୀଟାକୁ ଭିଡ଼ିଲା, ସେ ଆଉ ଛିଣ୍ଡିଲାନି, କଞ୍ଚା ଅଛି ଟିକେ। ତାକୁ ଭିଡ଼ିକି ଜରିଟାକୁ ତଳୁ ପକେଇଦେଲା, ସୋଫା ତଳୁ ପକେଇଦେଲା।
ମାନେ କୋସିସ କରିଥିବ ତାକୁ ଆଉ ଖାଇବ ବୋଲି।
ସେଠୁ ତାକୁ ଛିଣ୍ଡେଇକି ଆଉ ଛିଣ୍ଡେଇ ପାରୁନି। ଏ ଜରିଟାକୁ ଘୋଷାରି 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 ମୋ ପାଖକୁ।
ଏବେ ସରିଗଲା ବଡ଼ ନିମିକି।
ଡରିଲୁ ନା ନାଇଁ ଆଉ?
ନିମିକି ତ ସରିଲା, ଆଉ ଛଣା ରୁଟି ଚପା ହେଇକି ଛଣା ହେଉଛି, ଖିଆ ହବନି ରାତିରେ। ଖାଉଛନ୍ତି ଆଳୁ ଭଜା, ଛଣା ରୁଟି, ମଟନ୍ ଝୋଳ, ତିନି ଜଣ ଯାକ। କାହ୍ନା ଶୋଇପଡ଼ିଲାଣି ଖାଇକି, ଇଏ ପେଁ ପେଁ ହେଉଛି। ବିଲୁ ବି ଶୋଇପଡ଼ିଲାଣି। ସେ ତ 4 ଦିନ ପରେ ଆଜି ଆଇଲେ ଘରକୁ, ଭାତ ଖାଉଛନ୍ତି, ମଟନ୍ ଭାତ।
ଭାତ କୋଉଠି ମିଳୁନି ଖାଇବା ପାଇଁ।
ଏଠି କୋଉଠି ମିଳିବ ଏ ଭାତ? ଘର ଭାତ କୋଉଠି ମିଳିବ? ଡ୍ୟୁଟିରେ ରହିଲେ ଖାଇବା ପାଇଁ ବହୁତ ଅସୁବିଧା ହେଉଛି, କ'ଣ କରିବା?
ପାଇଲ୍ସ ବାହାର କରୁଛି।
ଟାଇଟ୍ ପଡ଼ୁଛି ବହୁତ।
ପାଇଲ୍ସ ବହୁତ ବାହାର କରୁଛି।
ହଁ, ପାଇଲ୍ସ ବାହାରିବ ଖାଇବା ଠିକ୍ ନହେଲେ, ତାପରେ ବସି ବସିକା ଯେଉଁ ଇଏରେ ଆଉ। ସମସ୍ତଙ୍କୁ ନମସ୍କାର। ତ ଯାଇ ଦେଖିବେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି କି ଶୁକ୍ରବାର ତ ମର୍ଣ୍ଣିଂ ନାଇଟ୍ ଯାଏଁ ଫୁଲ୍ ଅପଡ଼େଟ୍ ଅଛି। ତ ଯାଇକି ଯେମିତି ପିଲା ସବୁ ସ୍କୁଲ ଯିବେ, ଖିଆ ପିଆ ସବୁ ହେଲା। ତ ଯାଇକି କ'ଣ ମଟନ୍ ଆଣିଥିଲେ, ସାର୍ ଫୋନ୍ କରିକି କହିଥିଲେ। ସାର୍ ତ 4 ଦିନ ଘରେ ଆସୁଛନ୍ତି, 4 ଦିନ ଥରେ। କହିଲେ ମଟନ୍ ଆଣିକି ରାନ୍ଧିବ। ତ ମଟନ୍ ଆଣିକି ଆଉ ମମି ରାନ୍ଧି ଦେଇଥିଲେ।
ରୋଷେଇବାସ ସରିଲା, ପୁଣି ସମସ୍ତେ ଖିଆପିଆ କଲେ। ସାର୍ ତ ଆସିଲା ବେଳକୁ ରାତି ହେଲା। ତାପରେ ଯାଇକି ନିମକି ଚିକୁ ସବୁବେଳେ କହୁଥିଲା ଆଉ ନିମକି କରେ, ନିମକି କରେ। ପିଲାମାନେ ସମସ୍ତେ ଖାଇବେ, ପିଲାମାନେ ତ ବୋହିକି ପୁରା ଖାଉଛନ୍ତି। ଆଉ ଏଠୁ ପୁଣି ମଇଦା ହେରିକା ସବୁ ଆଣିକି ଥୋଇଥିଲା, ତାକୁ ସବୁ ଚକଟା ଚକଟି କରିକି ରେଡ଼ି କରି ରଖିଲି। ମୁଁ ପୂଜା କରିବାକୁ ଗଲେ, ଏଠୁ ରିଙ୍କିର ନେଇକି ଛାଣୁଥିଲା। ପୁଣି ଆସିକି ଆହୁରି ନିମକି ଛଣା ହେଲା, ଏଠୁ ପୁଣି ଛଣା ରୁଟି ହେଲା। ତ ଏମିତି ଚାଲ, ଆଉ ଦିନ ତା ଭିତରେ ସବୁ ଚାଲିଛି ଏମିତି। ବୁଢ଼ୀ ମାଉସୀ ତ ତାର ନାଟକ ବାଜି ତାର କରୁଛି, କେତେବେଳେ କ'ଣ କରୁଛି ତାର ଠିକ୍ ନାହିଁ, କେତେବେଳେ ଦୁଷ୍ଟାମି ହେଉଛି, କେତେବେଳେ କ'ଣ କରୁଛି। ଆଉ ଚାଲ, ଆଉ କ'ଣ କହିବା? ମୁଁ ତ ଆଶା କରୁଛି ସମସ୍ତେ ଭିଡ଼ିଓ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରି ଜମାରେ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ନିମକିର ବି ରେସିପି ମୁଁ ଦେଇଛି, ଯାହାକି ବହୁତ ବଢ଼ିଆ ହେଇଛି। ତ ଚାଲ, ଆଉ ମୁଁ ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।